2024 ସାଧାରଣ ନିର୍ବାଚନ ପାଇଁ ସରଗରମ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର। ଏହି ପରିପ୍ରେକ୍ଷୀରେ ଘନ ଘନ ଷ୍ଟାର ପ୍ରଚାରକମାନେ ଓଡ଼ିଶା ଗସ୍ତ କରିଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଷ୍ଟାର ପ୍ରଚାରକ ହିସାବରେ ତାଙ୍କୁ କାଉଣ୍ଟର କରୁଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାର କୋଣ ଅନୁକୋଣେ ଯାଇ ପ୍ରଚାର ପ୍ରସାର କରୁଛନ୍ତି। ଆମ ସହିତ ଭୁବନେଶ୍ୱରର ଅଞ୍ଚଳର କିଛି ମା ମାନେ ଯୋଡ଼ି ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ମା ଯେ 10 ତାରିଖ ଦିନ ବିଜେପି ଓଡ଼ିଶାରେ ସରକାର କରୁଛି, କ'ଣ ନବୀନ ସରକାର ଯାଉଛି?
ଆଜ୍ଞା, ଏଇଟା ଅସମ୍ଭବ କଥା। କାହିଁକି ନା ଆଜି ଯଦି ଆମେ ସ୍ୱାବଲମ୍ବୀ ହେଇକିନି ଏଠି ଦୁଇ ପଦ କଥା କହିବାର ସାହସ ପାଇଛୁ କେବଳ ନବୀନ ସରକାରଙ୍କ ସକାଶେ। କାରଣ ଆମେ ମାଆମାନେ ହାଣ୍ଡି ଚାଳ ଚୁଲି ଭିତରେ ସୀମିତ ଥିଲୁ, ରାଜରାସ୍ତା ଦେଖିନଥିଲୁ, ହୋ ହଲ୍ଲା ଜାଣିନଥିଲୁ, ପାଞ୍ଚ ଲୋକଙ୍କ ପାଖରେ ବସିନଥିଲୁ। ଆଜି ଆମର ସେ ସାହସ ହେଇଛି କେବଳ ନବୀନ ବାବୁଙ୍କ ସକାଶେ। ତେଣୁ ନବୀନ ବାବୁଙ୍କର ହାରିବାର ପ୍ରଶ୍ନ ଉଠୁନି, ବରଂ ତାଙ୍କୁ ଯିଏ ହାରିବା ହାରିବା କହୁଛି ସେ ସେତିକି ସେତିକି ଉପରକୁ ଉପରକୁ ଉଠିକି ଯିବେ। କାହିଁକି ନା ମା ଯାହାର ସାହା ତାକୁ ଆଉ କେହି ରଖିପାରେନି। କାହିଁକିନା ଆଜି ଆମେ ମାଆମାନେ ରାଜରାସ୍ତାକୁ ଓହ୍ଲେଇ ପାରିଲୁ, ଦୁଇ ପଇସା ରୋଜଗାର କରିପାରିଲୁ। ମୁକ୍ତା ଯୋଜନା ଅନୁସାରେ ନବୀନ ସରକାର ଯେଉଁ ଯୋଜନା ସବୁ ଖୁନ୍ଦି ଖୁନ୍ଦି ଦେଇକି ଯାଇଛନ୍ତି, ଆଜି ମା, ବାଳକ, ବାଳିକା, ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମ ଲୋକମାନେ କେହି ଅପାରଗ ବୋଲି କହିପାରିବେନି ବା ଅପାରଗ ବୋଲି ମଣିପାରିବେନି ବା ନିଜକୁ ହୀନ ବୋଲି ଭାବିପାରିବେନି। ତେଣୁ ଆମେ ସ୍ୱାଭିମାନରେ ବଞ୍ଚିଛୁ, ବଞ୍ଚିପାରିବୁ ଏବଂ ସେ ବଞ୍ଚିବାର ବାଟ ଯେପର୍ଯ୍ୟନ୍ତ ନବୀନ ବାବୁ ଆମକୁ ଶିଖେଇଛନ୍ତି, ଆମେ କେବେ ହେଲେ ବି ହାରିପାରିବୁନି। ଆଉ ନବୀନ ବାବୁ ବି ଆମ ପାଖରେ, ଆମେ ଯେତେ ଦିନ ଜିଇଁଥିବୁ ନବୀନ ବାବୁ ଆମ ପାଖରେ ସେତେ ଦିନ ଜିଇଁଥିବେ।
ଆଉ କେଉଁ ବାବୁ ଆସିବେନି?
ନାଇଁ, ସେ କଥା ଆମେ କହିପାରିବୁନି। ଯେଉଁ କଥାଟା ଆପଣ କହୁଛନ୍ତି କି ଆସିବାକୁ ଆମେ ସ୍ୱାଗତ କରିବୁ, ସମସ୍ତଙ୍କୁ ଆମେ ସ୍ୱାଗତ କରିବୁ। କାରଣ ଓଡ଼ିଶାରେ ନବୀନ ଏକ ନମ୍ବର ନବୀନ।
ଓଡ଼ିଶାରେ ନବୀନ, 5 ତାରିଖରେ ସେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ଭାବରେ, 100 to 110%।
ନିଶ୍ଚିତ ଭାବରେ।